ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଚାଷୀ ତାର କଷ୍ଟ ଉପାର୍ଜିତ ଧନ ପାଉନାହିଁ। ଯେଉଁ ଫସଲ ସେ ଫଳାଇଥିଲା ତାକୁ ବିକ୍ରି କରି ଉପଯୁକ୍ତ ମୂଲ୍ୟ ମଧ୍ୟ ତାର ପାଉନାହିଁ। କୋଉଠି ମଣ୍ଡି ସମସ୍ୟା, କୋଉଠି ରାସ୍ତାରେ ଧାନ, କୋଉଠି ବର୍ଷାରେ ଭିଜୁଛି ବସ୍ତା ବସ୍ତା ଧାନ। ତାକୁ ନେଇ ସାରା ରାଜ୍ୟରେ ଚାଷୀଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଯେଉଁ ଟୋକନ ମିଳିଛି ତାହା ମଧ୍ୟ ଲାପ୍ସ ହେବାକୁ ବସିଲାଣି। ଗୋଟିଏ ପ୍ରତିବାଦ କି ଠିକ୍ ଭାବରେ ସରକାର ଧାନ କିଣନ୍ତୁ, ସେମାନଙ୍କ ପାଖରେ ପଇସା ପହଞ୍ଚୁ। ତ ଇଏ ଭିତରେ ବହୁତ ଜାଗାରେ ଆଜି ଚାଷୀମାନେ ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ମଣ୍ଡିରେ ମଧ୍ୟ ହଜାର ହଜାର ବସ୍ତା ଧାନ ପଡ଼ିଛି। କେଉଁଠି ରାସ୍ତା ଉପରେ ବସ୍ତା ବସ୍ତା ଧାନ ଗଦା ହେଇଥିଲେ ମଧ୍ୟ ବର୍ଷା ହେଉଛି, ତା ଫଳରେ ଧାନ ନଷ୍ଟ ହେବା ପାଇଁ ବସିଲାଣି। ତ ଆକୁ ନେଇ ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଦେଖିବା ଏ ଖବର। ସମଗ୍ର ରାଜ୍ୟରେ ଚାଷୀଙ୍କର ହାହାକାର। ଏଥିପାଇଁ ଚାଷୀ ଅପେକ୍ଷା କରିଥିଲା ଯେଉଁ ଅମଳ ରହିଛି ତାର ଫସଲ ବା ଧାନ, ତାକୁ ବିକ୍ରି କରି ଦୁଇ ପଇସା ଲାଭ କରିବ, ପରିବାର ପ୍ରତିପୋଷଣ କରିବ, ଯାହା ଧାର କରଜ କରି ଚାଷ କରିଥିଲା ତାକୁ ମଧ୍ୟ ସୁଝିବ। କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରୁନାହିଁ। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଚାଷୀଙ୍କ ପାଇଁ ରହିଛି ତାହା ବହୁତ କଷ୍ଟ ସେମାନଙ୍କ ପାଇଁ। ଧାନକୁ ଦିନ ରାତି ଜଗି ରହୁଛନ୍ତି, ଖରା ବର୍ଷା ଶୀତ କାକରେ ପଡ଼ି ରହୁଛନ୍ତି। ଟୋକନ ସେମାନଙ୍କୁ ମିଳିଥିଲେ ମଧ୍ୟ ଠିକ୍ ଭାବରେ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡି ସମସ୍ୟା ରହିଛି। ଧାନ ନ ଉଠିବାରୁ ପ୍ରତିବାଦରେ ରାସ୍ତା ମଧ୍ୟ ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏସବୁ ଦେଖିବାକୁ ମିଳିଥିବା ବେଳେ ମାଲକାନଗିରି ଜିଲ୍ଲା କଥା ଆମେ ଯଦି କହିବା, ମାଲକାନଗିରି ଜିଲ୍ଲାର ମାଥିଲିର ସାଲିମରେ ମଣ୍ଡି ପାଇଁ ରାସ୍ତାରୋକ ପ୍ରତିବାଦରେ ସାଲିମ ଏବଂ କମାରପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀମାନେ। କମାରପାଲିଠାରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗର ଶୁଣାଣି ଥିଲା। ଆଉ ଅଭିଯୋଗ ଶୁଣାଣି ପୂର୍ବରୁ ଚାଷୀଙ୍କର ସମସ୍ୟା ଶୁଣିବାକୁ ଚାଷୀମାନେ ଦାବି କରିଛନ୍ତି। ତେବେ ଧାନ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି, ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଟୋକନ ଲାପ୍ସ ହେବାକୁ ବସିଲାଣି। ଯେଉଁ ଟୋକନ ଚାଷୀମାନଙ୍କୁ ମିଳିଥିଲା ସେଇ ଟୋକନ ମାଧ୍ୟମରେ ସେମାନେ ଧାନ ବିକ୍ରି କରିଥାନ୍ତେ, କିନ୍ତୁ ତାହା ବି ଲାପ୍ସ ହେବାକୁ ବସିଲାଣି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଦାବି କରିଛନ୍ତି। ଇଏ ସ୍ଥିତି ଆପଣ ଦେଖିପାରୁଛନ୍ତି ମାଲକାନଗିରିର, ଯେଉଁଠି ଆଜି ଜିଲ୍ଲାପାଳଙ୍କ ପାଇଁ ଅଭିଯୋଗର ଶୁଣାଣି ଥିଲା। ସେଠି ଚାଷୀମାନେ କହିଛନ୍ତି କି ସେମାନଙ୍କ ସମସ୍ୟାର ପ୍ରଥମେ ଶୁଣାଣି କରାଯାଉ, ଯେଉଁଭଳି ଭାବେ ସେମାନେ ତାଙ୍କ ଧାନ ବିକ୍ରି କରି ତାଙ୍କ ପ୍ରାପ୍ୟ ପାଇପାରିବେ ସେ ବ୍ୟବସ୍ଥା କରାଯାଉ ଏବଂ ତାପରେ ଶୁଣାଣି କରାଯାଉ, ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉ। ଟୋକନ ମଧ୍ୟ ଲାପ୍ସ ହେବାକୁ ବସିଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀମାନେ। ତେବେ ମଣ୍ଡିରୁ ଧାନ ଉଠାଣ ଦାବିରେ ରାସ୍ତା ଅବରୋଧ ହୋଇଛି, ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଇଏ ସ୍ଥିତି ହେଉଛି କଳାହାଣ୍ଡିର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ତୁଳପଡ଼ା ସୋସାଇଟିର ଜାମପଦର ମଣ୍ଡିରୁ 2 ମାସ ହେଲା ଉଠି ପାରୁନି ଧାନ। ଟୋକନ ମଧ୍ୟ ଲାପ୍ସ ହେବାକୁ ବସିଲାଣି। ତେଣୁ ଧାନ ଉଠାଣକୁ ନେଇ ଚିନ୍ତାରେ ଚାଷୀ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା କୌଣସି ସମାଧାନ ହୋଇପାରୁନାହିଁ। ମଣ୍ଡିରେ ଦିନ ରାତି ଧାନକୁ ଜଗି ରହୁଛନ୍ତି ଚାଷୀ। ତେଣୁ ବାଧ୍ୟ ହୋଇ ଧାନ ବସ୍ତା ରଖି ଭବାନୀପାଟଣା ଭୁବନେଶ୍ୱର ରାସ୍ତା ରାଜ୍ୟ ରାଜପଥକୁ ଅବରୋଧ କରିବା ସହ ଆନ୍ଦୋଳନ କରୁଛନ୍ତି। ତ କେମିତି ରହିଛି ବର୍ତ୍ତମାନର ସ୍ଥିତି, ଏନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଏମ୍ ରାମପୁର ପ୍ରତିନିଧି ଶୁଭେନ ପଟ୍ଟନାୟକ।
ଜିଲ୍ଲା ନର୍ଲା ବ୍ଲକର ତୁଳାପଡ଼ା ସୋସାଇଟିର ଯେଉଁ ଅଛି ଚାମ୍ପଦର ମଣ୍ଡି ଅଛି, ସେଇଠି ଦୀର୍ଘ 2 ମାସ ହେଲା ଧାନ ଉଠାଣରେ ବିଳମ୍ବ ହେଉଥିବାରୁ ବର୍ତ୍ତମାନ ସୁଦ୍ଧା ବି ଧାନ ଉଠାଣ ହୋଇପାରିନାହିଁ। ତାର ପ୍ରତିବାଦରେ ଚାଷୀମାନେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଆମ ପାଖରେ ଚାଷୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କ'ଣ କହିବେ। ଆଜି ଯେଉଁ ଆପଣ ଏଠି ଆନ୍ଦୋଳନରେ ବସିଛନ୍ତି, କ'ଣ କହିବେ ତାକୁ?
ଆଜ୍ଞା ନମସ୍କାର। ଆଜି ଆମେ ଇ ରାଜରାସ୍ତାକେ ଓହ୍ଲେଇବାର କାରଣ ଜାନୁଆରୀ 17 ତାରିଖ ଦିନ ଆମର ଟୋକନ ଆମେ ପାଇଥିନୁ, ଆଉ ତାର ପ୍ରଥମ ଅବଧି ଥିଲା 15 ତାରିଖ ଜାନୁଆରୀ, ଆଉ ସେଟା ଏକ୍ସଟେଣ୍ଡ କରି କରି ମାର୍ଚ୍ଚ 2 ପର୍ଯ୍ୟନ୍ତ ବଢ଼େଇ ଦେଇଥିଲେ। ଆମକେ ଧାନ ପକାଇବାର ଲାଗି ସେକ୍ରେଟାରୀ ମହୋଦୟ କହିବା ଦ୍ୱାରା ଆମେ ଧାନ ପକାନୁ ଫେବୃଆରୀ 19ରୁ, ଆମର ଫେବୃଆରୀ 19ରୁ ଆମର 27 ତାରିଖ ଭିତରେ ସମସ୍ତ ଚାଷୀମାନେ ବି ଧାନ ପକାଇଲେ। ତାର ଆଗରୁ ବି ଚାଷୀମାନେ ଧାନ ପକାଇ ଦେଇଥିଲେ। ଆମର 17 ଯେନ୍ ଟୋକନ ପାଇଲା ପରେ ବି କେତେ ଚାଷୀ ଆଗେ ପଛେ ଆଗେ ସମସ୍ତେ ତ ଏକାମାଡ଼େ ନେଇ ପକାଇ ପାରି, ଆଗେ ପଛେ ଆଗେ ପଛେ ଏନ୍ତା ପକାଇ ଦେଇଛନ୍। ତଥାପି ଆମେ କେବେ ଆମର ଧାନ ବିକ୍ରି ହେବା, ଆମର ଟୋକନ ତ ଅବଧି ଧୀରେ ସରି ଆସିଲା ନା କହିବା ସତ୍ତ୍ୱେ କହିଲେ ସେକ୍ରେଟାରୀ ଯେ ଆରୁ ନାଇଁ ଆଜି ଟାର୍ଗେଟ୍ ମାଗୁଛେ, କାଲି ଟାର୍ଗେଟ୍ ମାଗୁଛେ କହିଲେ। କିନ୍ତୁ ଆମରଟା 28 ତାରିଖ ଦିନ ଆମର ରେଟିନା ସ୍କାନ୍ କରିଦେଲେ। ନୂଆ ଚାଷୀମାନେ ଯେନ୍ମାନେ ଅଛନ୍, ତମେ ଧାନ ବିକି ବି ନେଇ ପାରବା ଗୋଟେ ପାର, ଆରୁ ରେଟିନା ସ୍କାନ୍ କରିଦଉଁ, ଆଉ ଟାର୍ଗେଟ୍ ମାଗିକରି ମୁଇଁ ପରଚେସ୍ କରିଦେମି କହିଲେ। ତାପରେ ରାତି 12ଟା ପର୍ଯ୍ୟନ୍ତ ବି ଜଗାଲେ 2 ତାରିଖ ଦିନ, ଆଉ ଟାର୍ଗେଟ୍ ଆସିଲେ ତୁମର ପରଚେସ୍ ହେବା ବୋଲିକରି। ତ ଟାର୍ଗେଟ୍ ନାଇଁ ଆସିବାରୁ 2 ତାରିଖ ଦିନ ଗଲା ପରେ ଆମକେ କହିଲେ ଯେ ନାଇଁ, ତୁମର ଟୋକନର ଅବଧି ସରିଯାଇଛେ, ଲ୍ୟାପ୍ସ ହେଇଗଲାନ, ତୁମେ ଧାନ ଘରକେ ଫିରେଇ ନେବାର ବ୍ୟବସ୍ଥା କର କି ନହେଲେ ଯିବ ବୋଲେ ସେ ସରକାର ପାଖକେ ଯ, ତୁମେ ସେ ଭବାନୀପାଟଣା କଲେକ୍ଟର ପାଖକେ ଯ, DRCS ପାଖକେ ଯ, CSS ପାଖକେ ଯ, ଆରୁ ଏ ଟୋକନର ଅବଧିକେ ଆର୍ ପରେ ରିପ୍ରୋସେସ୍ କର, ନାଇଁ ହେଲେ ତୁମେ ଧାନ ବିକି ପାର, ନାଇଁ ହେଲେ ଘରକେ ନିଅ। ଚାଷୀ ହତାଶ ହେଇଗନୁ, କାଣା କର୍ମା?
ଆଉ ଜଣେ ଚାଷୀ ଅଛନ୍ତି, କ'ଣ କହିବେ, କ'ଣ ହେଇଛି ଘଟଣା?
ଘଟଣା ଜାନୁଆରୀ 17ରେ ଆମ ଟୋକନ ଇସ୍ୟୁ ହେଇଥିଲା, ଗୋଟେ ମାସର ଅବଧି ଥିଲା ଫେବୃଆରୀ 15 ପର୍ଯ୍ୟନ୍ତ।
ନାଇଁ, ଅବଧି ତ ଶେଷ ହେଲା ପରେ କ'ଣ ପାଇଁ ବର୍ତ୍ତମାନ କ'ଣ କହୁଛନ୍ତି?
ବର୍ତ୍ତମାନ ତ କହୁଛନ୍ତି ଆମେ DSR ପାଖେ ଗନୁ, CSO ପାଖେ ଗନୁ, ତହସିଲଦାର ପାଖେ ଗନୁ, କିଏ ବି ଆମର କଥା ନେଇ ଶୁଣବାର୍। ସେଥି ଯୋଗୁରୁ ଆମେ ଚାଷୀ ସମସ୍ତେ ଏକଜୁଟ ହେଇକରି ରାସ୍ତା ରୋକ କରମୁ। ଆରୁ କେନ୍ତା ଆମର ନୂଆ ଟୋକନ ଆସବା, ଆମେ ନୂଆ ଧାନ ବିକି ପାରମୁ, ସେ ବ୍ୟବସ୍ଥା ସରକାର କରୁନ୍।
ଆପଣ ତ ଯାହା ଶୁଣୁଥିଲେ, ଚାଷୀ ଯାହା କହୁଥିଲେ, ତାଙ୍କ ଯେଉଁ ଟୋକନ ଆସିଥିଲା ଟୋକନ ଲାପ୍ସ ହେଇଯାଇଛି। ଲାପ୍ସ ହେଲା ପରେ ବି ତହସିଲଦାରଠୁ ଆରମ୍ଭ କରି DSSକୁ ସମସ୍ତଙ୍କୁ ଯୋଗାଯୋଗ କଲେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଆଉ ଜଣେ ଚାଷୀଙ୍କୁ ପଚାରି ବୁଝିବା, ସେ କ'ଣ କହିବେ ଆଜି ଆପଣ ବସିଛନ୍ତି?
ସାର୍, ଆମର ଧାନ ତ ବିକ୍ରି ନେଇ ଗଲା, ସବୁ ଉଧାର ବାଡ଼ ହେଇଛୁ, ସବୁ ଏଇଟା ଗାଡ଼ି ମଟର ପଇସା ନାଇଁ ଦେଇ ପାରବା। ଏବେ କେନ୍ ହସ୍ପିଟାଲ ଯିମୁ, କେନ୍ କାଁଟା କର୍ମୁ, ଧାନ ବିକ୍ରି ନାଇଁ ହେବା। ଆଜ ଆଜ କାଲ କାଲ ବୋଇଲେ ସେକ୍ରେଟାରୀ, ସେନୁ ଟୋକନ ଲେସ୍ ହେଲା। ତାପରେ ଆର୍ କାଁ କରୁ ବୋଲି ରାଜରାସ୍ତାକୁ ଓହ୍ଲେଇଛୁ।
ଯଦି ଆପଣ ସମସ୍ୟା ସମାଧାନ ନ ହୁଏ କ'ଣ?
ନାଇଁ ଏ ବୋଲେ ତ ଏଇନା ସବୁ ଧାନ ଆଖି ଉଖା ଦେମୁ ଆଜ୍ଞା, ଆରୁ କି କେନ୍ତା କର୍ମୁ କି କାଁଟା କର୍ମୁ ଯେ ଆମେ ହେଲେ କାଁ ବୋଲି ଜାନମୁ। ଧାନ ତ ବିକ୍ରି ନାଇଁ ହେଲେ ମରମୁ ଚାଷୀ କୁଲ ହତାଶି କରି।
ଆପଣ ଯାହା ଶୁଣୁଥିଲେ, ଯେତେବେଳେ ଚାଷୀଙ୍କ ଧାନ ଉଠାଣରେ ବିଳମ୍ବ ହେଉଛି, ଟୋକନ ଲାପ୍ସ ହେଉଛି, ତାକୁ ନେଇକି ଚାଷୀ ଅସନ୍ତୋଷ ହେଇଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଚାଷୀଙ୍କ ଧାନ ଉଠି ନାହିଁ, ସେଇ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ କରି ରହିବେ, ତା ସହିତ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଯାହା ପ୍ରକାଶ କରୁଛନ୍ତି ଚାଷୀମାନେ। ଚାମ୍ପଦରରୁ ଶୁଭେନ ପଟ୍ଟନାୟକ, ନନ୍ଦିଘୋଷ ଟିଭି।
ତେବେ ରାଜ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ ଚାଷୀ କରୁଛନ୍ତି। ବିଷ ପୁଡ଼ିଆ ଧରି ଧାନ ମଣ୍ଡିରେ ଚାଷୀଙ୍କର ପ୍ରତିବାଦ। ଇଏ ସ୍ଥିତି ହେଉଛି ଜଗତସିଂହପୁର ଜିଲ୍ଲାର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନାରଦିଆ ସେବା ସମବାୟ ସମିତିରେ ଚାଷୀମାନଙ୍କର ଚରମ ପ୍ରତିବାଦ। ହାତରେ ବିଷ ପୁଡ଼ିଆ ଧରି ପ୍ରତିବାଦ କରୁଛନ୍ତି ଚାଷୀ। ଧାନ ଉଠାଣରେ ବିଳମ୍ବ ହେବା ଏବଂ ଟୋକନ ସମୟ ସରିବାକୁ ବସିଥିବାରୁ ଚାଷୀମାନେ ଏହି ଚରମ ପଦକ୍ଷେପ ନେଇଥିବା କହିଛନ୍ତି। ମଣ୍ଡିକୁ ମିଲରମାନଙ୍କ ଗାଡ଼ି ସମୟରେ ନ ଆସିବାରୁ ଧାନ ଉଠାଣ ବିଳମ୍ବ ହେଉଛି। 440 ଜଣ ଚାଷୀ ଧାନ ଦେବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାତ୍ର 110 ଜଣ ଚାଷୀ ଧାନ ଦେଇଛନ୍ତି। ଆହୁରି 330 ଜଣ ଚାଷୀ ଧାନ ମଣ୍ଡିରେ ଦେବା ପାଇଁ ଅପେକ୍ଷାରେ ରହିଛନ୍ତି। ଚାଷୀମାନଙ୍କର ଟୋକନ ଅବଧି ସରିବାକୁ ବସିଥିବାରୁ ଋଣ ପରିଶୋଧ ଚିନ୍ତାରେ ବର୍ତ୍ତମାନ ରହିଛନ୍ତି। ବାଧ୍ୟ ହୋଇ ସେମାନେ ଜରୁରୀ ଆବଶ୍ୟକତା ପୂରଣ କରିବା ପାଇଁ କମ୍ ଟଙ୍କାରେ ଦଲାଲଙ୍କୁ ଧାନ ଦେଉଛନ୍ତି ଏବଂ ଏହି ସମସ୍ୟା ଦୀର୍ଘ ଦିନ ଧରି ଚାଲିଥିବା ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। ତେଣୁ ଚାଷୀମାନେ ମଣ୍ଡି ସମ୍ମୁଖରେ ହାତରେ ବିଷ ପୁଡ଼ିଆ ଧରି ପ୍ରତିବାଦ କରିବା ସହ ଶୀଘ୍ର ଧାନ ଉଠାଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସରକାର ତୁରନ୍ତ ସମସ୍ୟାର ସମାଧାନ ନ କଲେ ଚାଷୀମାନେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବେ ବୋଲି ମଧ୍ୟ ସେମାନେ କହିଛନ୍ତି।
52 କୁଇଣ୍ଟାଲ ଧାନ ମଣ୍ଡିରେ ପଞ୍ଜୀକରଣ ହେଇଛି। ମୋର ଝିଅ ବାହାଘର କରିଛି ଫେବୃଆରୀ 20 ତାରିଖରେ। ମୁଁ ଦିଅଣା କରିକି ପଇସା ଖର୍ଚ୍ଚ କରି କରିଛି। ମୋର ଧାନ ବିକ୍ରି ନହେଲେ ବାଧ୍ୟ ହୋଇ ମୁଁ ସୁଇସାଇଡ଼ କରିବାକୁ ବାଧ୍ୟ ହେଉଛି। ନାରଦିଆ ସମବାୟ ସମିତି ମୁଁ ବହୁତ ଲୋକଙ୍କ ଠାରୁ ବହୁତ 4-5 4 ଲକ୍ଷ ଖଣ୍ଡେ ଦିଅଣା କରିଛି। ଧାନ ବିକ୍ରି ହେଲେ ତାଙ୍କୁ ଦେଇପାରିବି। ଲୋକମାନେ ଏବେ ଧାନ ବିକ୍ରି ନ ହେବା ଶୁଣି ସତ୍ତ୍ୱେ ମୋ ଦୁଆର ମୁହଁରେ ଆସି ବସିଲେଣି।
ଏବେ ଚାଷ କରିଛି, 100 କୁଇଣ୍ଟାଲ ଧାନ ଅମଳ କରିଛି, 1.5 ଲକ୍ଷ ଟଙ୍କା ଧାର ଉଧାର କରିଛି। ମୋର 15 ଟଙ୍କା ବି 1.5 ଲକ୍ଷ ଟଙ୍କା ଭିତରେ ନାହିଁ। ଆମ ଧାନ ଆସିବା କଥା ଯେତିକି ଜମି ଦେଇଥିଲୁ ସେତିକି ବି ଆସିଲାନି। 50 କୁଇଣ୍ଟାଲ ଆସିବା କଥା, 30 କୁଇଣ୍ଟାଲ ଆସିଲା। ସେ 30 କୁଇଣ୍ଟାଲ ବି ଆମର ଯାଇପାରୁନି। ବାଧ୍ୟ ହୋଇ ଯଦି ସରକାର ଯଦି ଆମ କଥା କିଛି ନ ବୁଝିବେ, ତାହେଲେ ଏଠି ହଉ କଲେକ୍ଟରଙ୍କ ପାଖରେ ଆମେ ଆତ୍ମହତ୍ୟା କରିବୁ, ନହେଲେ ଏଇ ଫେରାଡନ୍ ଖାଇକି ମରିବୁ।
ଆମର ଅନଲାଇନ୍ ହେଇଛି 439, 440 ପର୍ଯ୍ୟନ୍ତ ଅନଲାଇନ୍ ହେଇଛି। ଟାର୍ଗେଟ୍ ଆମର ଆସିଛି 3500 କୁଇଣ୍ଟାଲ ଆସିଛି ଚାଷୀଙ୍କର ଧାନ ଯିବା ପାଇଁ, କିନ୍ତୁ ମିଲର ଗାଡ଼ି ଯୋଗାଇ ପାରୁନି। କାଲି ସୁଦ୍ଧା ଟାର୍ଗେଟ୍ ଆସି ପହଞ୍ଚିଲା। ସରକାରଙ୍କ ପାଖରେ ଆବେଦନ କରିବାକୁ ଚାହୁଁଛି, ସେ ସରକାର ମିଲରଙ୍କ ସହିତ ଯୋଗାଯୋଗ କରି ଯଦି ଟ୍ରକ୍ ପଠାଇବା ପାଇଁ ବ୍ୟବସ୍ଥା କରିବେ, ଏବେ ଧାନ ଉଠାଇବା ପାଇଁ ବ୍ୟବସ୍ଥା କରିବେ, ତାହେଲେ ଚାଷୀ ସୁରୁଖୁରୁରେ ଧାନ ଦେଇପାରିବ ଏବଂ ଚାଷୀ ସମସ୍ୟା ସମାଧାନ ହେଇପାରିବ।
ତେବେ।
ବିଭିନ୍ନ ସ୍ଥାନରେ ଚାଷୀମାନେ ଏଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକିନା ସେମାନଙ୍କର କଷ୍ଟ ଉପାର୍ଜିତ ଫସଲ ସେମାନେ ଠିକ୍ ଭାବରେ ବିକି ପାରୁନାହାନ୍ତି। ଧାନ ବସ୍ତା ରଖି ସେମାନେ ଦିନ ରାତି ରାସ୍ତାରେ ପଡ଼ି ରହୁଛନ୍ତି। ସେଥିପାଇଁ ଯୋଗାଣ ମନ୍ତ୍ରୀଙ୍କୁ ବିଜେଡ଼ିର ଏକ ପ୍ରତିନିଧି ଦଳ, ବିଜେଡ଼ିର ଟିମ୍ ଭେଟିଛନ୍ତି, ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଯୋଗାଣ ମନ୍ତ୍ରୀଙ୍କ ସହିତ ସମସ୍ୟା ଯାହା ରହିଛି ଚାଷୀମାନଙ୍କର ସେ ବିଷୟରେ ସେ ଆଲୋଚନା କରୁଛନ୍ତି। ଆପଣମାନେ ଜାଣିଥିବେ ପ୍ରତ୍ୟେକ ଜାଗାରୁ ଏ ସମସ୍ୟା ଆସୁଛି। କେଉଁଠି ମଣ୍ଡିରେ ଧାନ ବସ୍ତା ପଡ଼ି ରହୁଛି, କେଉଁଠି ମିଲରମାନଙ୍କର ନାଲି ଆଖି, କେଉଁଠି ପ୍ରଶାସନ ଶୁଣୁନି, ଟୋକନ ଲାଭ ସେବାକୁ ବସିଲାଣି। ତ ଏସବୁ ସମସ୍ୟା ଭିତରେ ଚାଷୀମାନେ ସେମାନଙ୍କର ଧାନ ବର୍ତ୍ତମାନ ବିକ୍ରି କରିପାରୁନାହାନ୍ତି। ସେମାନଙ୍କ ପାଖରେ ଟଙ୍କା ନାହିଁ ପରିବାର ପ୍ରତିପୋଷଣ କରିବା ପାଇଁ ଏବଂ ଯେଉଁ ଋଣ କରି ସେମାନେ ଫସଲ କରିଥିଲେ ତାକୁ ମଧ୍ୟ ସୁଝି ସେମାନେ ପାରୁନାହାନ୍ତି। ଏପଟେ ଯଦି ବର୍ଷା କଥା ଦେଖିବେ, ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବାରୁ ଧାନ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ସେଇଥିପାଇଁ ରାସ୍ତା ଅବରୋଧ କରୁଛନ୍ତି, ବସ୍ତା ରଖି, ଧାନ ବସ୍ତା ରଖି ସେମାନେ ରାସ୍ତା ରୋକ ମଧ୍ୟ କରିଛନ୍ତି। ତୁରନ୍ତ ସେମାନଙ୍କର ସମସ୍ୟାର ସମାଧାନ କରାଯାଉ ବୋଲି ମଧ୍ୟ ଦାବି କରୁଛନ୍ତି।
ଏସ୍ସିବି ପ୍ରସଙ୍ଗରେ ବିଧାନସଭା ଅଚଳ ଅଛି, କିନ୍ତୁ ଚାଷୀ ସମସ୍ୟା ବି ଲାଗି ରହିଛି। ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏକଥା ବାରମ୍ବାର ବିଜେଡ଼ିର ବିଧାୟକମାନେ ଗୃହରେ ମଧ୍ୟ ଉଠାଇଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ପ୍ରଶାସନ ଶୁଣୁନାହାନ୍ତି। ଆଜି ମଧ୍ୟ କିଛି ବିଜେଡ଼ିର ବିଧାୟକ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଥିଲେ, ଶାରଦା ଜେନା ହୁଅନ୍ତୁ ବା ପ୍ରଦୀପ ଦିଶାରୀ ହୁଅନ୍ତୁ, ଏବଂ ଆପଣ ଯଦି ଦେଖିବେ ବର୍ଷା ବରିହା ମଧ୍ୟ ଏକଥା ନିଜ ନିର୍ବାଚନ ମଣ୍ଡଳୀରେ ଉଠାଇଥିଲେ, ବିଧାନସଭାରେ ମଧ୍ୟ ଯେତେବେଳେ ସୁଯୋଗ ପାଉଛନ୍ତି କଥାକୁ ଉଠାଉଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ବର୍ଷା ବରିହା ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଚାଷୀ ଦୁଃଖରେ ଅଛନ୍ତି, ବିଶେଷ କରି ଆପଣଙ୍କର ପଶ୍ଚିମ ଓଡ଼ିଶା ଦେଖିବେ ସମ୍ବଲପୁର, ବରଗଡ଼ ଏସବୁ ଅଞ୍ଚଳରେ ଚାଷୀମାନେ ଯେମିତି ହଇରାଣ କରୁଛନ୍ତି, ଧାନ ଉଠୁନି, ଡେଡ଼ଲାଇନ୍ ବି ବର୍ତ୍ତମାନ ସରି ସରି ଆସୁଛି।
ଦେଖୁନ୍, ଯେତେବେଲେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଥିଲା ସେତେ ଦିନରୁ ଏକା ଚାଷୀମାନେ, ମୁଇଁ ଆଗରୁ କହିଛେ, ସେତେ ଦିନୁ ଏକା ସେମାନେ ପ୍ରତାରଣାର ଶିକାର ହଉଛନ୍। ସେଟା ଫାର୍ଷ୍ଟ ରେଜିଷ୍ଟ୍ରେସନକେ ନେଇକି ସେମାନଙ୍କର ସାଙ୍ଗରେ ପହଲା ତ ପ୍ରତାରଣା କରାଗଲା। ତାପରେ ଯେତେବେଲେ ସାରର କଲାବଜାରୀ ହେଲା, ତାପରେ ଯେତେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ବିକବାର ଟାଇମ୍ ଆସିଲା, ସେତେବେଲେ ସରକାର ଏବେ ତାଙ୍କର ଧାନ ନାଇଁ କିଣବାର, ଆଉ କେତେ ଜଣ ଚାଷୀର ରେଜିଷ୍ଟ୍ରେସନ ବି ନାଇଁ ହେବାର। ତ ଯେନ୍ମାନେ ଏବେ ଆପଣ ବି ଦେଖିବେ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ହିଁ ବସିଛନ୍। ଏ ସରକାର ଯେତେବେଳେ ଆସିଥିଲା ଗୋଟେ କଥା କହିଥିଲା, ଆମେ ଲୋକଙ୍କ ସରକାର, ଆମେ ଚାଷୀଙ୍କ ସରକାର ଓ ମା ମାନଙ୍କ ସରକାର। ଆଉ ସବୁଥିରୁ ବେଶୀ ପ୍ରତାରଣା ଲୋକମାନେ ଏକା ହଉଛନ୍, ଚାଷୀମାନେ ଏକା ହଉଛନ୍, ମା ମାନେ ହଉଛନ୍। ତ ଆମେ ଯାହା ଲାଗି ସରକାର ଗଠନ କରିଛୁ ୟା ଏମାନେ ଯେନ୍ ଆସିକିନା ବିଧାନସଭାରେ ବସି ପାରୁଛନ୍, ତାକୁ ଯଦି ସେମାନେ ନିଜର ହକ୍ ଦେଇ ନାଇଁ ପାରବା, ସେମାନଙ୍କର ହକ୍ ନାଇଁ ବନବାରେ ବିଧାନସଭାରେ ବସବା ତାଙ୍କର।
ଆପଣ ଯଦି ଦେଖିବେ ଯେ ସମ୍ବଲପୁର ହଉ, ବରଗଡ଼ ହଉ, ଆପଣ ପଶ୍ଚିମ ଓଡ଼ିଶା ପୁରା ଯେଉଁ ଭାତ ହାଣ୍ଡି ରହିଛି, କଳାହାଣ୍ଡି ହଉ, ଏସବୁ ଜାଗାରେ ଚାଷୀମାନେ ଆଜି ବି ଯଦି ଦେଖିବେ ମଣ୍ଡିରେ ଧାନ ପକାଇ ପଡ଼ି ରହିଛନ୍ତି। ସରକାର କହୁଥିଲେ ଆମେ MSP ଅଧିକ କହିଥିଲୁ, ଘୋଷଣା କରିଥିଲୁ, ଦେଇଥିଲୁ, କିନ୍ତୁ ଧାନ କିଣୁନାହାନ୍ତି। ଯାହା ଟୋକନ ପାଇଛନ୍ତି ସେମାନେ ମଧ୍ୟ କିଣୁନାହାନ୍ତି। ତାକୁ ନେଇକି ଆପଣ ବି ମଧ୍ୟ ଉଠେଇଛନ୍ତି ସଭାରେ।
ଦେଖୁନ୍, ମାନେ କହିଥିଲେ ଫାର୍ଷ୍ଟ କି 3100 ଟଙ୍କା, ଯାହା ବି କହିଲେ ଆମେ 3100 ଟଙ୍କା ଚାଷୀମାନକେ ଦଉଛୁ। ବଟ୍ କଥା ଏଇଟା ହଉଛି 3100 ଟଙ୍କା ବଦଲାରେ ସେ ଚାଷୀମାନେ ଯେତେ ହଇରାଣ ହଉଛନ୍ ସେଟା କିଏ ଦେଖବା? ଚାଷୀମାନେ ନିଜେ ଆସିକିନା କହୁଛନ୍ ତମେ ଭଲେ ପଛେ 2600 ଟଙ୍କା ଦିଅ, 2500 ଟଙ୍କା ଦିଅ, ବଟ୍ ଆମର ଧାନ ଉଠ। କାହା ଟୋକନ ଆସିଛେ ବଟ୍ ଏବେ ତକ ଧାନ ନାଇଁ ଉଠବାର୍। ଏବେ ଆପଣ ସମସ୍ତେ ଦେଖିବେ ନ୍ୟୁଜ୍ରେ ଆସିଥିଲା ଗୋଟେ ବୁଢ଼ାଟେ ତାଙ୍କର ଝିଅର ବାହାଘର ନାଇଁ କରିପାରି ଜଷ୍ଟ because ସେ ତାଙ୍କର ଧାନ ନାଇଁ ବିକି ପାରି କହିକିନା। ତ ବହୁତ ଲୋକ, ଖାଲି ଜଣେ ନାଇଁ ସେ ନା, ବହୁତେ କେସେସ୍ ବାହାରି ଯିବା ଯେନ୍ଟାକି ଚାଷୀମାନେ ଧାନ ନାଇଁ ବିକବାର କାରଣରୁ ବହୁତ ସେମାନେ ହନ୍ତସନ୍ତ ହେଇଛନ୍ ଇ ଜାଗାରେ। ଆଉ ଯେତେବେଲେ ମୁଇଁ ବି ମୋର ଲାଷ୍ଟ ଟାଇମ୍ ଗୋଟେ କହିଥିଲି କି ସରକାର ଯେନ୍ ଦିନୁ ଆସିଲାନ, ପାଠ ପଢ଼ିଲେ ଚାକିରି ନାଇଁ ଆଉ ଆପଣଙ୍କର ଚାଷ କଲେ ବିକ୍ରି ନାହିଁ, ମାନେ କହିଛନ୍ ମାର୍ଚ୍ଚ ମାସ ତକ ଡେଡ଼ଲାଇନ୍ ଦେଇଥିଲେ, ମାର୍ଚ୍ଚ ମାସ ସରି ଆସିଲାନ, ବଟ୍ ଆଜି ବି ସବୁ ମଣ୍ଡିକେ ଯିବେ ଧାନ ମାନେ ପଡ଼ି ରହିଛେ, ଚାଷୀମାନେ ହନ୍ତସନ୍ତ ହଉଛନ୍, ରେଜିଷ୍ଟ୍ରେସନ ନାହିଁ, ସେମାନେ ହାନି କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛନ୍। ତ ଇତାର ପ୍ରତି ସରକାର ଦୃଷ୍ଟି ଦେବା ନିତାନ୍ତ ଜରୁରୀ ଏ।
ଶୁଣୁଥିଲେ ଯାହା କହୁଥିଲେ ବର୍ଷା ସିଂ ବରିହା ଯେ ସରକାର ଚାଷୀଙ୍କର ଧାନ କେମିତି ଉଠିବ ତା ଉପରେ ଦୃଷ୍ଟି ଦେବା ଦରକାର ଏବଂ ସବୁ ଚାଷୀଙ୍କ ଧାନ କେମିତି କିଣା ହେବ ତାକୁ ଗୁରୁତ୍ୱ ଦେବା ଦରକାର। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ଏପଟେ ଧାନ ବିକ୍ରି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପୋଷ୍ଟ ଅଫିସରେ ଚିଠିକୁ ପୋଷ୍ଟ କଲେ ବରଗଡ଼ ଜିଲ୍ଲାର ଚାଷୀମାନେ। ଇଏ ଗୋଟେ ରୋଚକ ସ୍ଥିତି। ଏବଂ ଯେଉଁଭଳି ଭାବେ ଆପଣ ଦେଖିଛନ୍ତି ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ପୁଣି ପୋଷ୍ଟ ଅଫିସରେ ଚିଠିକୁ ପୋଷ୍ଟ ବି କରିଛନ୍ତି। ଗତ ନଭେମ୍ବର 28 ତାରିଖରୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ହେଁ ଏଯାଏଁ ବରଗଡ଼ ଜିଲ୍ଲାର ଅନେକ ଚାଷୀ ଟୋକନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏ ଅଭିଯୋଗ ଆଣିବା ସହ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ ବି ଜଣାଇଛନ୍ତି। ତେବେ ଚାଷୀଙ୍କର ରେଜିଷ୍ଟ୍ରେସନ ନ ହେବା ସହ ଟୋକନ ନ ଆସିବା ବିଷୟକୁ ନେଇ ପ୍ରାୟ 15 ଦିନ ହେବ ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଜାରି ରଖିଛନ୍ତି ଚାଷୀମାନେ। ଜିଲ୍ଲା ପ୍ରଶାସନର ବିଭିନ୍ନ ଦାବି କରିଥିଲେ, ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନକୁ ଦାବି ଶୁଣାଇଥିଲେ। ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ବେଳେ ଚାଷୀଙ୍କ ସମସ୍ୟା ନିଜେ ଲୋକଙ୍କର ସରକାର କହୁଥିବା ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି ବରଗଡ଼ ପୋଷ୍ଟ ଅଫିସରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେବେ ଚିଠି ପହଞ୍ଚିବ ଏବଂ ଏ ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ସରକାର କିଭଳି ପଦକ୍ଷେପ ଗ୍ରହଣ କରିବେ ତାହାକୁ ଅପେକ୍ଷା କରାଯାଇଛି। କିନ୍ତୁ ଖରିଫ ଋତୁର ଧାନ କିଣାବିକା ପ୍ରକ୍ରିୟାର ଅବଧି ଆଉ ମାତ୍ର 7 ଦିନ ରହିଛି। ଏ ଭିତରେ ଚାଷୀମାନେ ଚିନ୍ତାରେ ରହିଛନ୍ତି, କାହିଁକିନା ଭାତହାଣ୍ଡି ଚିନ୍ତା ଚାଷୀମାନଙ୍କର ରହିଛି। ସେମାନଙ୍କର ଫସଲ ବିକ୍ରି ହେଲେ ସେମାନଙ୍କ ପାଖକୁ ତାଙ୍କ ପଇସା ଆସିବ ଏବଂ ସେ ଯେଉଁ ଟଙ୍କାରେ ସେମାନେ ପରିବାର ପ୍ରତିପୋଷଣ କରିବା ସହିତ ଯେଉଁ ଋଣ କରି ସେମାନେ ଫସଲ କରିଛନ୍ତି ତ ତାକୁ ସେମାନେ ଶୁଝିପାରିବେ। କିନ୍ତୁ ଟୋକନ କୋଉଠି କୋଉଠି ଲାପ୍ସ ହେଇଗଲାଣି, ମଣ୍ଡିରେ ବସ୍ତା ବସ୍ତା ଧାନ ରହିଛି ତାହା ବି ଉଠି ପାରୁନି, କୋଉଠି ବର୍ଷାରେ ଧାନ ବି ନଷ୍ଟ ହେବାକୁ ବସିଲାଣି। ତ ଇଏ ସବୁ ସମସ୍ୟା ଭିତରେ କେବେ ସେମାନଙ୍କର ଧାନ ବିକ୍ରି ହେବ ତାକୁ ଅପେକ୍ଷା କରି ରହିଥିବା ବେଳେ ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରିଛନ୍ତି। ପୋଷ୍ଟ ଅଫିସରେ ଯାଇ ସେମାନେ ଚିଠି ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଖରିଫ ଧାନ କିଣା ବିକା ସର୍ବାର ଲାଗି ମାତ୍ର 7 ଦିନ ସମୟ ଅଛେ, କିନ୍ତୁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ସମସ୍ତ କାଗଜପତ୍ର ଦେବାର ସତ୍ତ୍ୱେ ବି ପଞ୍ଜୀକରଣ ହେଇନାଇପାରି। ଓଡ଼ିଶାର ସରକାର ଲୋକଙ୍କର ସରକାର, ଡବଲ ଇଞ୍ଜିନ୍ ସରକାର କହୁଛନ୍ ଯେ ପ୍ରକୃତ ଚାଷୀ କଷ୍ଟ ଉପାର୍ଜିତ ଧାନ ତାକ ନିଶ୍ଚିତ ଘିନମୁ, କୌଣସି ଚାଷୀ ଅବିକ୍ରି ହେଇକି ରହି ନାଇଁ ପାରନ୍। ଆମକୁ ଲାଗଲା ଯେ କାଣା ଆମର ସମସ୍ୟାଟା ଜିଲ୍ଲାପାଳ ଉପରକେ ନାଇଁ ପଠାବାର ବୋଲିକରି ଆମେ ବ୍ୟକ୍ତିଗତ ଭାବରେ ଚିଠି ଲେଖିକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ଯେ ଆମେ ଟୋକନ ନୁହେଁ ପାଉ, ଆମର ଧାନ ମଣ୍ଡିରେ ପଡ଼ିଛେ, ଆମେ ଧାନ ବିକିଲେ ଯାଇକରି ଆମର ଆବଶ୍ୟକତା ମେଣ୍ଟାମୁ ବୋଲିକରି।
ସିଧା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକେ ଆମେ ବ୍ୟକ୍ତିଗତ ହିସାବେ ଚିଠି ଗୋଟେ ଗୋଟେ ସବେ ଲେଖିକିରି ସବୁ ଚାଷୀ ପୋଷ୍ଟ ଅଫିସ୍, ବରଗଡ଼ ପୋଷ୍ଟ ଅଫିସ୍କେ ଆସିକରି ଆମେ ସେନୁ ଆମର ଦାବି ଯେ ସରକାର ଖାଲି ମାତ୍ର ଗୋଟେ ଦାବି, ଯେତିକି ଦିନ ବି ଧାରଣାରେ ବସୁନୁ ଆମେ ସେତିକି ଦିନ ଖାଲି ଗୋଟେ ଦାବି କରୁଛୁ ଯେ ଆମର ଧାନକେ ବିକିକିରି ଆମର ଧାନର ଟଙ୍କା ଆମକୁ ଦିଆଯାଉ, ଯଦ୍ୱାରା କି ଆମର ନିତ୍ୟ ବ୍ୟବହାର ଖର୍ଚ୍ଚର ଆମେ ଖର୍ଚ୍ଚ କରିପାରମୁ ଆରୁ ଆମେ ଚଲିପାରମୁ।
ଧାନ ବିକବାର ଆମର ଅସୁବିଧା ହେ, ଟୋକନ ନେଇକି ଧାନ ଘିନବାର ନାଇଁ ଆମର ସରକାର। ୟାନି ଆମେ 15 ଦିନ ହେନ ଆଜ୍ଞା ଜିଲ୍ଲାପାଳ ଅଫିସ୍ ବି ଆମେ ଧାନ ପକେଇକି ଧାନ ବଇଛୁ ଯେ ସେ ଜାଗାକେ କେହନି ପ୍ରଶାସନ ନାଇଁ କି କେହନି ନେତା ମନ୍ତ୍ରୀ ବି ଆମର ପାଖକେ ନାଇଁ ଆଇଲେ। ଆମେ ଲାଷ୍ଟକେ ବାଧ୍ୟ ହୋଇକରି ଆମେ ପୋଷ୍ଟକାର୍ଡ଼ ହିସାବରେ ଆମେ ମୁଖ୍ୟମନ୍ତ୍ରୀକୁ ଜଣାମୁ ବୋଲିକରି ଆମେ ପୋଷ୍ଟ ଅଫିସ୍କେ ଆସିକରି ଆମ ଦାବି ଚିଠି ମାଧ୍ୟମରେ ଆମେ ଲେଖିକି ଦେଇଛୁ ଯେନ୍କା।
ଏବେ ଚାଷୀ ମୁଣ୍ଡରେ ଚଡ଼କ, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ ପୁଣି କେତେବେଳେ ସାରର ଅଭାବ, ପୁଣି ନକଲି ସାରର ଭୟ, ପୁଣି ରୋଗପୋକ, ତା ସାଙ୍ଗକୁ ପୁଣି ଏବେ ଅମଳ ଫସଲ ମଧ୍ୟ ବିକ୍ରି ହୋଇପାରୁନି। ଚାଷୀର ଚାଷ ଖରା ବର୍ଷା ଶୀତକୁ ଖାତିର ନ କରି କ୍ଷେତରେ ସୁନାର ଫସଲ ଫଳାଇଲା, କିନ୍ତୁ ମାସ ମାସ ଅପେକ୍ଷା ପରେ ବି ଡେରିରେ ମଣ୍ଡି ଖୋଲିଲା। ଦୀର୍ଘ 4 ମାସ ଧରି ସବୁ ସମସ୍ୟାରୁ ସେ ହୁଏତ ନିସ୍ତାର ପାଇଥାନ୍ତା, କିନ୍ତୁ ଠିକ୍ ଭାବରେ ଧାନ ସେ ଉଠି ପାରୁନି। ଅଦିନିଆ ବର୍ଷାରେ ମଧ୍ୟ ଧାନ ବସ୍ତା ଭିଜୁଛି, କେଉଁଠି ଉଠିବ, କେବେ ଧାନ ଉଠିବ, ଧାନ ବସ୍ତା ଉଠିବ ସେ ଅପେକ୍ଷାରେ ବସିଛନ୍ତି ଅନ୍ନଦାତା। ଟୋକନ କଟିବା ଏବଂ ଆସନ୍ତା 31 ତାରିଖରେ ଧାନ କ୍ରୟ ବନ୍ଦ ଭୟରେ ଚାଷୀଙ୍କର ବିକ୍ଷୋଭ। ଅଭାବୀ ଧାନ ବିକ୍ରିକୁ ବିରୋଧ କରି ବାସୁଦେବପୁର ବ୍ଲକର ନାୟକାଣୀଡିହି ସୋସାଇଟିରେ ଚାବି ପକାଇ ଫାଟକ ଆଗରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି ଚାଷୀମାନେ। ସୋସାଇଟି ଆଗରେ ଚାଷୀମାନେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ଏବଂ ତା ଭିତରେ ଇଏ ଅଭିନବ ପ୍ରତିବାଦ, କାହିଁକିନା ବିଭିନ୍ନ ସମୟରେ ଚାଷୀମାନଙ୍କର ଧାନ ଠିକ୍ ଭାବରେ ଉଠୁନି, ମଣ୍ଡି ସମସ୍ୟା ରହିଛି, ଟୋକନ ଲାପ୍ସ ହେବାକୁ ବସିଲାଣି, ତାକୁ ନେଇ ପ୍ରତିବାଦ କରିଛନ୍ତି। ତ ବାସୁଦେବପୁର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ ଆଲୋଚନା କରିଛନ୍ତି ସେ ଚାଷୀମାନଙ୍କ ସହିତ, କ'ଣ ରହିଛି ସେମାନଙ୍କର ସମସ୍ୟା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆସନ୍ତୁ ଶୁଣିବା।
ଅଭାବୀ ଧାନ ବିକ୍ରିକୁ ବିରୋଧ କରି ଚାଷୀମାନେ ସୋସାଇଟି ଆଗରେ ଧାରଣା ଦେଇଛନ୍ତି ଏବଂ ଧାନ ବସ୍ତା ପକାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ଅଛୁ ବାସୁଦେବପୁର ବ୍ଲକର ନାଇକାଣ୍ଡି ସେବା ସମବାୟ ସମିତି ଆଗରେ। ଆସନ୍ତୁ ବୁଝିବା, କିଛି ଚାଷୀ ଅଛନ୍ତି, କ'ଣ ପାଇଁ ଆଜି ଏଇ ଯୋଉ ବିକ୍ଷୋଭ କରିଛନ୍ତି ଆଉ ଏଇ ଯୋଉ ଧାନ ବସ୍ତା ରଖିଛନ୍ତି ସୋସାଇଟି ଆଗରେ?
ନାୟକଣ୍ଡ ସେବା ସମିତିର ଠିକ୍ ମୁତାବକ ଟୋକନ ମୁତାବକ ଧାନ କିଣାଯାଉନାହିଁ, ଯାହାଦ୍ୱାରା କି ଯେଉଁମାନେ ମାନେ ସ୍ୱାର୍ଥ ହାସଲ କରୁଛନ୍ତି ତାଙ୍କର ହେଉଛି ବାହାର ଗାଁ ତାଙ୍କ ଘର ଦୁଆମରେ ଗାଡ଼ି ଲଗେଇକି ତାଙ୍କ ଧାନକୁ ସବୁ ଅଣାଯାଉଛି, ଅଥଚ ଚାଷୀମାନେ ଏଠି ଧାନ ଦେଇପାରୁନାହାନ୍ତି। କହିଲା ବେଳକୁ କ'ଣ ନା ଧାନ ଉଠିବ, ଉଠିବ କେବେ ଉଠିବ ନା ମଣ୍ଡି କି ଗାଡ଼ି ପଠଉନାହିଁ, ଆଉ ବ୍ୟସ୍ତ ହେଉଛ କାହିଁକି, ଧାନ ନେଇ ଆସ ଦେଖିବା। ଏଇ ପ୍ରକାର ଆମକୁ କ'ଣ ଚାଷୀମାନଙ୍କୁ ଗୋଟେ ଯାହାକୁ କୁହନ୍ତି ଗୋଟେ ଅତି ନିମ୍ନମାନର ଭାବିକି ଯେ ଏମାନେ କିଛି କରିପାରିବେନି, ୟାଙ୍କ ଧାନ ଏଭଳିଆ ଲ୍ୟାପ୍ସ ହେଇଯାଉ, ଏଇ ଉଦ୍ଦେଶ୍ୟରେ ଏମାନେ କାହିଁକି ତମେ ଗଲ କମ୍ପ୍ଲେନ୍ କରିତେ, ଏ ବାବଦରେ ବି ହିଂସା। ଧାନ ଉଠଉନାହାନ୍ତି, ତେଣୁକରି ଆମେ ବାଧ୍ୟ ହେଇକି ଧାରଣା ଦେଇଛୁ। ଆଉ
ଚାଷୀମାନଙ୍କର ଅସନ୍ତୋଷ ଯେ ଦିନ ରାତି ଏଠି ଜଗି ବସିଛନ୍ତି ଏବଂ ବର୍ଷା କାକର କି ପଡ଼ି ରହିଛନ୍ତି ଏବଂ ଧାନ ଭିଜୁଛି ବର୍ଷାରେ। କ'ଣ କହିବେ ଆପଣ, କାହିଁକି ଏଠି ଆଗରେ କି ବସ୍ତା ରଖିକି ଧାରଣା ଦେଇଛନ୍ତି?
ଦେଖନ୍ତୁ, ପ୍ରଥମତଃ ଏଇ ଭିଜୁଆଲଟା ଦେଖନ୍ତୁ ପଛରେ, ଏ ଯେଉଁ ନାୟକାଣ୍ଡି ସମବାୟର ଅଛି, ଯେଉଁ ଆମର ବୋର୍ଡ ମେମ୍ବର ଅଛନ୍ତି ବା ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁମାନେ ଧାନ କିଣୁଛନ୍ତି, ଯେଉଁ ଅଫିସର ଅଛନ୍ତି ଧାନ କିଣିବା ପାଇଁ, ତ ସେମାନେ ବୋଧେ ତାଙ୍କୁ ନିୟମ ଜଣା ନାହିଁ। ମୋତେ ଯାହା ଲାଗୁଛି, ଯଦି ପରଫେକ୍ଟଲି ତାଙ୍କୁ ନିୟମ ଜଣାଥାନ୍ତା, ହୁଏତ ସେ ଧାନ କେମିତି କ'ଣ କିଣାଯାଏ, କେଉଁ ପ୍ରୋସେସର କିଣାଯାଏ, ସେଇଟା ସେ ବୋଧେ ତାଙ୍କୁ ଅବଗତ ଆମେ କରେଇବାକୁ ଚାହୁଁଛୁ ଯେ ଜଣେ ଟୋକନ ସିରିଏଲ ଅନୁସାରେ କରାଯାଏ, 1, 2, 3, 4, 5 ଏମିତି ଧାନ ଉଠାଯାଏ। ବର୍ତ୍ତମାନ ମୋର ଫେବୃଆରୀ 4ରେ ଥିଲା, ଆସିକି ମାର୍ଚ୍ଚ 22 ହେଲାଣି, ମନ୍ଥ ଏଣ୍ଡ ହେବା ପାଇଁ ବସିଲାଣି। ତ ମୁଁ 12 ଦିନ ହେଲାଣି ଧାନ ଆସିକି ରଖିଛି। ମୋତେ ତାଙ୍କ ପରାମର୍ଶ କ୍ରମେ, ଯିଏ ବୋର୍ଡ଼ ମେମ୍ବର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପରାମର୍ଶ କ୍ରମେ ମୁଁ ଧାନ ଆଣିଥିଲି। ମୋତେ ସେ ଆଜି ନେବେ, କାଲି ନେବେ, ପରଦିନ ନେବେ, ଏମିତି କହି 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 ଆଜି ପର୍ଯ୍ୟନ୍ତ ମୋ ଧାନ ଉଠି ନାହିଁ। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ଧାନ କ'ଣ ପାଇଁ ଉଠୁନି, ମୋ ପଛରୁ ଯେଉଁମାନେ ଟୋକନ ନମ୍ବର ଅଛନ୍ତି, ଫେବୃଆରୀ 12, 13, ମାର୍ଚ୍ଚ ଏମିତି ଯେଉଁ ସିରିଏଲ ଅଛନ୍ତି, ତ ସେମାନଙ୍କ ଧାନ ଉଠୁଛି, ମୋ ଧାନ କ'ଣ ପାଇଁ ଉଠୁନି? ସେ ମୋତେ ଷ୍ଟ୍ରେଟଲି କହିଲେ କି ସିଏ ଆମର ବୋର୍ଡ଼ ମେମ୍ବର, ପଇସା ଖର୍ଚ୍ଚ କରୁଛନ୍ତି, ତ ତାଙ୍କ ଧାନ ଆମେ ଆଗେ ଉଠେଇବୁ, ତମ ଧାନ ଉଠୁ ବା ନ ଉଠୁ, ତମ ଚାଷୀ ମରିଗଲେ ବି ଆମର କିଛି ଫରକ ପଡ଼ିବ ନାହିଁ। ଏ କଥା ସେ ମୁଁ ଷ୍ଟ୍ରେଟ୍ କହିଲେ। ତା ପରଦିନ ଗଲା, ତା ପରଦିନ ମୁଁ ତାକୁ ଯାଇକି ପଚାରିଲି ସମସ୍ତଙ୍କୁ, ଯେ ସେକ୍ରେଟାରୀ ସାର୍ଙ୍କୁ ପଚାରିଲି, ମୁଁ କହିଲି ଆଉ ଧାନ କିଣୁଛନ୍ତି କେଉଁ ଅଫିସର ଆପଣଙ୍କର? ସେ ମୋତେ କହିନଥିଲେ। ସେ କହିଲେ ବୋର୍ଡ଼ର କାନ୍ଥର ମରା ହେଇଛି। ତ କାନ୍ଥର ମରା ହେଇଯାଇଥିଲା, ମୁଁ ଆସିଲା ବେଳକୁ ଏଠି ଚାବି ପଡ଼ିଛି। ମୁଁ ବି ଆସିକି ଦେଖିଲି, ସବୁ କିଛି ଅନୁଧ୍ୟାନ କଲି, ଚାଷୀ ଭାଇଙ୍କ ସହିତ ପରାମର୍ଶ କଲି ଯେ କ'ଣ ହେଇଛି। ସେ ମୁଁ ବି ଜାଣିବାକୁ ପାଇଲି ଯେ ଧାନ ଇଲିଗାଲ ଭାବରେ ଯାଉଛି। ଧର ମୋର ଫେବୃଆରୀ 2ରେ ଧାନ ଉଠି ନାହିଁ, କିନ୍ତୁ ଫେବୃଆରୀ 22ରେ ଧାନ କେମିତି ଉଠିବ? ଯଦି ତମେ କହୁଛ, ଯେଉଁମାନେ କହୁଛନ୍ତି, ଯେଉଁ ସେକ୍ରେଟାରୀ ଅଛନ୍ତି ବା ପ୍ରେସିଡେଣ୍ଟ ଅଛନ୍ତି, ବୋର୍ଡ଼ ମେମ୍ବର ଅଛନ୍ତି, ସେମାନେ କହୁଛନ୍ତି ଆମେ ଧାନ କିଣୁନାହୁଁ କି ଧାନ ଉଠୁନୁ, ମଣ୍ଡିରେ ଆମର ଧାନ ଏପର୍ଯ୍ୟନ୍ତ ଷ୍ଟକ୍ ଅଛି। ଯଦି ମଣ୍ଡି ଧାନ ଉଠୁନାହିଁ, ତାହେଲେ ମୋତେ ସେମାନେ କୁହନ୍ତୁ ଯେ ଏଇ 8 ଦିନ କି 10 ଦିନ କି ଏଇ ମାସକ ଭିତରେ ଧାନ ତମେ କିଣିନାହ, ଯଦି ତମେ ଧାନ ଏ 10 ଦିନ ଭିତରେ କିଣିଛ, ତାହେଲେ ଆମ ଧାନ କାହିଁକି କିଣିନ? ଆମେ ଚାଷୀ ନୁହେଁ ନା? ଆମେ କ'ଣ ଆମେ ସେବା ପାଇବା ପାଇଁ ଯୋଗ୍ୟ ନୁହେଁ ନା? ଆମେ ଧାନ ବଦଳରେ ଅନ୍ୟ କ'ଣ ଆଣିଛୁ? ଆମକୁ ଏଇ ଗୋଟେ ଆମକୁ ଦେଇଦେବେ ଯେ ହଁ, ଆମେ ଧାନ କିଣିନୁ ମାସେ ହେଲା। ଯଦି ତମେ ଧାନ କିଣିଛ, ତାହେଲେ ଆମ ଧାନ କ'ଣ ପାଇଁ କିଣିନ? କୋଉ ରାଗ ରୁଷା କି ଦଳଗତ କି କ'ଣ ପାଇଁ ତମେ ଆମ ଧାନଟା ଆମକୁ ସେତିକି କହିପତ୍ର ଦିଅ, ଆମ କାଗଜପତ୍ର ଦେଖେଇ ଦିବ ଯେ ହଁ, ଆମେ ଏତିକି ଧାନ କିଣିଛୁ ଆଉ ତମ ଧାନ ଏତିକି କିଣିନୁ, ଆମର ଏତିକି।
ଅସନ୍ତୋଷ ଚାଷୀମାନେ ଏଇ ଯୋଉ ପକେଇଛନ୍ତି, ବସ୍ତା ପକେଇଛନ୍ତି, କ'ଣ ପାଇଁ ଏଇ ଯୋଉ ରାସ୍ତା ଅବରୋଧ କରୁଛନ୍ତି?
ଆଜ୍ଞା, ଆମେ ଦୀର୍ଘ ମାସ ମାସ ଧରିକି ଟୋକନ ଆମର ଲେପ୍ସ ହେଲା ପରେ 20 ଫେବୃଆରୀରୁ ବର୍ତ୍ତମାନ ମାର୍ଚ୍ଚ ଲାଷ୍ଟ ହେଇତେ ବସିଲା, 22 ହେଇଗଲା, ଏପର୍ଯ୍ୟନ୍ତ ଆମର ଦୁଇଟା ଟୋକନ କ୍ୟାନସଲ୍ ହେଇଯିବା ପରେ ଆମେ ଶୁଣିବାକୁ ପାଉଛୁ, ନ୍ୟୁଜ୍ ବି ଶୁଣୁଛୁ 30ରେ ବନ୍ଦ ହେବ। ତେଣୁ 30ରୁ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହଁ ଆପଣଙ୍କର ଆମେ ଦବୁ, ଆପଣ ନେଇକି ଧାନ ପକେଇବେ, ଏଇଠିକି ନେଇ ଆସିବ, କାଲି ନେଇ ଆସିବ। ଆମେ ଲୋଡ଼ କରିସାରିଲା ପରେ ବି ଆମକୁ ଧାନ ଲିଫ୍ଟ ଦେଉନାହାନ୍ତି ନେବା ପାଇଁ। ବାରମ୍ବାର କରିକି ଆଜି ଦେଖିଲା ବେଳକୁ ଛକା ଦେଇକି ଚାଲିଛନ୍ତି। ଆଉ ବାଧ୍ୟ ହେଇକି ଆମେ ବିକ୍ଷୋଭ ପ୍ରକାଶ କରିବା ପାଇଁ ବାଧ୍ୟ ହେଲୁ। ଆଜି ଚାବି ପକେଇବା ସଙ୍ଗେ ସଙ୍ଗେ ଆମେ ଧାନ ମୁହଁରେ ପକେଇକି ଆଜି ଧାରଣା ଦେଇଛୁ, ଯାହାଫଳରେ ଆମ ଲକ୍ଷ୍ୟ ପୂରଣ ହଉ, ଏଣିକି ଆଉ ଯାହା କିଛି ହଉ ନ ହଉ।
ଅସନ୍ତୋଷ ଚାଷୀମାନଙ୍କର ଗୋଟିଏ ଜିଦ୍ ଯେ ସେମାନଙ୍କର ଧାନ କିଣନ୍ତୁ ଏବଂ କିଣି ଯେପର୍ଯ୍ୟନ୍ତ କ୍ରୟ ନ ହେଇଛି ସେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଜାରି ରହିବ ଏବଂ ଏ ଧାନ ବସ୍ତା ଅବରୋଧ ଜାରି ରହିବ। ନା ବାସୁଦେବପୁର ନାଇକାଣ୍ଡୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।
ତ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କର ଏ ପ୍ରତିବାଦ। କୋଉଠି ରାସ୍ତା ଉପରେ ଧାନ ବସ୍ତା ସେମାନେ ରଖିଛନ୍ତି, କୋଉଠି ମଣ୍ଡି ଆଗରେ ଧାଡ଼ି ଲଗାଇ ଠିଆ ହେଇଛନ୍ତି, କେଉଁଠି ମଣ୍ଡିରେ ସେମାନଙ୍କର ଧାନ ରହିଥିଲେ ମଧ୍ୟ ଧାନ ଏପର୍ଯ୍ୟନ୍ତ କିଣାଯାଉନାହିଁ, କିନ୍ତୁ ଯେଉଁ ଟୋକନ ସେମାନେ ପାଇଛନ୍ତି ତାହା ଖୁବ୍ ଶୀଘ୍ର ଲାପ୍ସ ମଧ୍ୟ ହେଇଯିବ। ଆଉ ଗୋଟେ କଥା, ମାତ୍ର 7 ଦିନରେ ଧାନ କିଣା ବିକା ମଧ୍ୟ ବନ୍ଦ ହେଇଯିବ। ତ ଚାଷୀମାନେ ସେମାନଙ୍କର ଧାନ କେମିତି ବିକ୍ରି କରିବେ ତାକୁ ନେଇ ପ୍ରତିବାଦ କରିଥିବା ବେଳେ ତାଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ମଧ୍ୟ ଦାବି କରିଛନ୍ତି। ତ ଇଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି ସେମାନଙ୍କର ଧାନ ବିକ୍ରି ହେବ। ଖୁବ୍ ଶୀଘ୍ର ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ମଧ୍ୟ ଲେଖିଛନ୍ତି। ତ ତା ଭିତରେ ସେମାନଙ୍କର ଧାନ ବିକ୍ରି ହେବା ନେଇ ବର୍ତ୍ତମାନ ଚାଷୀମାନେ ଚିନ୍ତାରେ, କାହିଁକିନା ଯେଉଁ ଟୋକନ ଥିଲା ତାହା ମଧ୍ୟ ଲାପ୍ସ ହେବାକୁ ବସିଲାଣି। ତ ଇଏ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ସେମାନଙ୍କର ଧାନ ବିକ୍ରି ହେବ କି ନାହିଁ, ଧାନ ସମ୍ପୂର୍ଣ୍ଣ ଭାବେ ଏହି ସମୟ ଭିତରେ ଉଠିବ କି ନାହିଁ, ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ। ତ ଏବେ ବହୁ ପ୍ରତୀକ୍ଷିତ ମଧ୍ୟମ ସେଚ ପ୍ରକଳ୍ପ ରୁକୁଡ଼ାକୁ ସମ୍ପୂର୍ଣ୍ଣ ହେବାର 8 ବର୍ଷ ବିତିଲାଣି। 2018 ମସିହାରେ ପୂର୍ଣ୍ଣାଙ୍ଗ ଲାଭ କରିଥିବା ଏହି ପ୍ରକଳ୍ପ ଲୋକାର୍ପିତ ହେବା ପରେ ଲୋକେ ବେଶ ଉପକୃତ ହେବେ ବୋଲି ଆଶା କରାଯାଉଥିଲା, କିନ୍ତୁ ବଣାଇ ଉପଖଣ୍ଡ ପ୍ରଶାସନ ତଥା ରାଜସ୍ୱ ବିଭାଗର ଇଏ ଅପାରଗତା ପାଇଁ ଏପର୍ଯ୍ୟନ୍ତ ତାହା ହୋଇପାରୁନି। ଚଳିତ ବର୍ଷ ରବି ଫସଲ କରିଥିବା ଚାଷୀ ବ୍ୟାପକ କ୍ଷତି ସହିବାକୁ ଯାଉଥିବା ବେଳେ ରବି ଫସଲ ହୋଇଥିବା ପ୍ରାୟ 900 ହେକ୍ଟର ଚାଷ ଜମିରେ ଫସଲ ଖେଳୁଛି, ହେଲେ ଖୁସି ହେବା ପରିବର୍ତ୍ତେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଥିପାଇଁ କେନା ପରିଣାମ ସ୍ୱରୂପ ବଣାଇଠାରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଏକତ୍ରିତ ହୋଇଥିଲେ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ସହ ତାଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲାପାଳଙ୍କ ଉପରୁ ଯଦି ଜିଲ୍ଲାପାଳ ଉପରୁ ଆଦେଶ ନ ଦିଅନ୍ତି ତାହେଲେ କିଛି ହେଇପାରିବନି ବୋଲି ମଧ୍ୟ ଚାଷୀ କହିଥିଲେ। ଚାଷୀଙ୍କ ମଧ୍ୟରେ ଥିବା ଯେଉଁ ଅସନ୍ତୋଷ ରହିଛି, ଯାହା ସମସ୍ୟା ରହିଛି, ତାହା ଜିଲ୍ଲାପାଳଙ୍କୁ ସେମାନେ ଜଣାଇଥିଲେ। ଏବଂ ବଣାଇ ବ୍ଲକ ଆଉ ଗୁରୁଣ୍ଡିଆ ବ୍ଲକର ରବି ଫସଲ ଅମଳ ପରେ ବିକ୍ରି ପାଇଁ ଲ୍ୟାମ୍ପସରେ ପଞ୍ଜୀକରଣ କରିବାକୁ ଯାଇ ଚାଷୀ ହତାଶ ହେବି ଫେରିବାର କାରଣ ଯେଉଁ ଜମିର କିସମ ଅଣଜଳସେଚିତ ଥିଲା, ଏବେ ଜଳସେଚିତ ବୋଲି କିସମ ପରିବର୍ତ୍ତନ ହେବା କଥା। ଏହା ତହସିଲଦାର କରିବାର ନିୟମ ରହିଛି, କିନ୍ତୁ ଚାଷୀ କିସମ ପରିବର୍ତ୍ତନ ନହେଲେ ଫସଲ ସରକାରଙ୍କୁ ବିକ୍ରି କରିପାରିବେ ନାହିଁ ବୋଲି ନିୟମ ରହିଛି। 2018ରେ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ଲାଭ କଲା ଏବଂ 2018ରୁ 2021 3 ବର୍ଷ ଟ୍ରାଏଲ୍ ପିରିୟଡ଼ ପରେ ଜଳକର ଆଦାୟ ହେବା କଥା, କିନ୍ତୁ ଅଦ୍ୟାବଧି ତାହା ହୋଇପାରିନାହିଁ। ପରିଣାମ ସ୍ୱରୂପ ଚଳିତ ବର୍ଷ ଚାଷୀ ଯେତେବେଳେ ଫସଲ ବିକ୍ରି ପାଇଁ ପଞ୍ଜୀକରଣ କରି ଗଲେ, ସେଠାରେ ଜଳସେଚିତ ଜମିର ଜଳକର ରସିଦ ନଦେଲେ ପଞ୍ଜୀକୃତ ହୋଇପାରିବ ନାହିଁ ବୋଲି ଶୁଣି ହତାଶ ହୋଇ ଫେରିଥିଲେ। ତ ଏଇଥିପାଇଁ ଏ ସମସ୍ୟାକୁ ନେଇ ସେମାନେ ଆଜି ଭେଟିଥିଲେ ଜିଲ୍ଲାପାଳଙ୍କୁ, ତାଙ୍କ ସହିତ ଆଲୋଚନା ବି କରିଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଚାଷୀ ଫସଲ ବିକ୍ରି କରିପାରିଥିଲେ ମଧ୍ୟ ଏସବୁ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ରବି ଋତୁରେ 900 1000 ହେକ୍ଟର ଜମି ଚାଷ ହେଇଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ରେଜିଷ୍ଟ୍ରେସନ ପାଇଁ ଆସୁଛୁ, ସେମାନେ ରେଜିଷ୍ଟ୍ରେସନ ପାଇଁ ମନା କରିଦେଉଛନ୍ତି। ଆଜି ଚାଷୀକୂଳ ହତାଶ। ଆଜି ଯଦି ସେମାନେ ଧାନ ନ ନିଅନ୍ତି, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବ। ଏବଂ ଆମେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସିଥିଲୁ, ଜିଲ୍ଲାପାଳଙ୍କୁ ଦେଇଛୁ, ଜିଲ୍ଲାପାଳ ଅସହାୟତା ପ୍ରକାଶ କରୁଛନ୍ତି। ଆମେ ଚାଷୀ ସମସ୍ତେ ନିଜ ନିଜ ଭିତରେ ସ୍ଥିର କରିଛୁ ଯେ ଯେଉଁ ଚାଷ ହେବ, ଯଦି ପ୍ରଶାସନ ଚାଷ ମଣ୍ଡିରେ ଧାନ ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ ଧାନ ରଖି ଆମେ ପ୍ରତିବାଦ କରିବୁ ଏବଂ ରାଜରାସ୍ତାରେ ଧାନକୁ ଢାଳିବୁ।
ଧାନ ମଣ୍ଡି ଯେତେବେଳେ ଖୋଲିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ chief civil supply officer declare କଲେ ଯେ ଗଲା ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଡାଳୁଅର ମଣ୍ଡି ଖୋଲିବ, ତେଣୁ ଆପଣମାନେ କିଛି ଚିନ୍ତା କରିବା ଦରକାର ନାହିଁ। ତାର ଏସ୍ୟୁରାନ୍ସ ଉପରେ ଚାଷୀମାନେ ଯେହେତୁ କେନାଲ ପାଣି ଜମିରେ ସଫିସିଏଣ୍ଟ ମାଡ଼ିଲା, ତେଣୁକରି ଚାଷୀମାନେ ଚାଷ କଲେ। ମଣ୍ଡି ଖୋଲିବା ପାଇଁ ଅର୍ଡ଼ର ମଧ୍ୟ 10 ତାରିଖରୁ ରେଜିଷ୍ଟ୍ରେସନ ପାଇଁ ଆସିଲା। 2 ଦିନ ମଧ୍ୟ ରେଜିଷ୍ଟ୍ରେସନ ହେଲା। ତୃତୀୟ ଦିନ ଲ୍ୟାମ୍ପସ୍ ଇଏ ବାଲା ARCS ବାଲା କହିଲେ ନାଇଁ, ଯଦି ଜଳକର ରସିଦ ନ ହୁଏ ତାହେଲେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ଜିଲ୍ଲାପାଳ କହୁଛନ୍ତି ଯେ ମୁଁ ଯାହା ଜଣେଇବା କଥା ଉପରକୁ ଜଣେଇ ଦେଇଛି, ତେଣୁକରି ମୋ ହାତରେ କିଛି ନାହିଁ, ଆପଣ 2-3 ଜଣ ଚାଷୀ ଅପେକ୍ଷା କରନ୍ତୁ, ଯଦି ଉପରୁ କିଛି ଇନଷ୍ଟ୍ରକ୍ସନ ଆସେ ତାହେଲେ ମୁଁ ଆପଣମାନଙ୍କୁ ଇନଫର୍ମ କରିବି।
କିନ୍ତୁ ପରିଚାଳନାଗତ ତ୍ରୁଟି, ସରକାର ତ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଧାନ ସବୁ ନେଇଯିବୁ, କିଛି ଜାଗାରେ ନେଇଯାଉଛନ୍ତି, କିଛି ଜାଗାରେ ନିଆ ହେଇପାରୁନାହିଁ। ଏହାକୁ ପରିଚାଳନାଗତ ତ୍ରୁଟି କୁହାଯିବ, ଆଉ କିଛି ନୁହେଁ। କିଛି ଲୋକଙ୍କର ଧାନ ବିକ୍ରି ହେଇପାରିନାହିଁ। ଆମେ ସେଇଟା ମଧ୍ୟ ଦାବି କରୁଛୁ, ସମସ୍ତଙ୍କର ଧାନକୁ କେମିତି ସୁରୁଖୁରୁରେ ନିଆଯାଉ।
ସମୟ ଶେଷ ହୋଇଛି, ଲେଟ୍ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ।